ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଭୂତ ଡାହାଣୀ ବିତାଡ଼ିବା ମନ୍ତ୍ର। ଭୂତ ଡାହାଣୀକୁ କେମିତି ଆପଣ କାହାକୁ ଯଦି ଗ୍ରାସ କରିଥାଏ, ତାହେଲେ ଆମେ ତାକୁ କେମିତି ଛଡ଼େଇ ପାରିବା ଏବଂ ତାକୁ ହଟେଇ ପାରିବା, ସେଇ ମନ୍ତ୍ର ବାବଦରେ ଜାଣିବା। ମୁଁ ଆଜି ଗୋଟିଏ ମନ୍ତ୍ର କହୁନି, କେତୋଟି ମନ୍ତ୍ର କହିବି ଡାହାଣୀ, ପିଶାଚିନୀ, ଭୂତ, ପ୍ରେତ, କାଳପୁରୁଷ ଆଦି ଛଡ଼ାଇବା ପାଇଁ। ତାହେଲେ ଏସବୁ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲଟିକୁ ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟି ଅପସନକୁ ଦବାଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତା ସହିତ ଯଦି ଭିଡ଼ିଓ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ କରନ୍ତୁ। ଆପଣଙ୍କର କମେଣ୍ଟସର ଉତ୍ତର ଆମେ ରିପ୍ଲାଏ ମାଧ୍ୟମରେ ଦେବୁ। ତା ସହିତ ଆମ ଚ୍ୟାନେଲ ଭିଡ଼ିଓ ଗୁଡ଼ିକ ଯଦି ଆପଣମାନେ ସେୟାର କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସେୟାର ମଧ୍ୟ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାରି ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ଭୂତ, ପ୍ରେତ ଓ କାଳପୁରୁଷ ଛଡ଼ାଇବା ମନ୍ତ୍ର। ନମ୍ବର 1, ହ୍ରିଂ ହ୍ରିଂ ଦ୍ରୁଂ କ୍ରୋଂ ଭ୍ରଂ ଅମୁକ ସର୍ବାଙ୍ଗ ରକ୍ଷା ସ୍ୱାହା। ଆଉ ଥରେ କହିଦଉଛି, ହ୍ରିଂ ହ୍ରିଂ ଦ୍ରୁଂ କ୍ରୋଂ ଭ୍ରଂ ଅମୁକ ସର୍ବାଙ୍ଗ ରକ୍ଷା ସ୍ୱାହା। ତ ଏଇ ଅମୁକ ସ୍ଥାନରେ ରୋଗୀର ନାମ ଲେଖିବା ଉଚିତ ବା ରୋଗୀର ନାମ ଉଚ୍ଚାରଣ କରିବା ଉଚିତ। ବିଧି: ଭୁଜପତ୍ରରେ କୃଷ୍ଣବର୍ଣ୍ଣ କୁକୁର ରକ୍ତରେ ଉକ୍ତ ମନ୍ତ୍ରକୁ ଲେଖି ତାପରେ ଅଷ୍ଟଧାତୁ ନିର୍ମିତ ଡେଉଁରିଆରେ ସେହି ଭୁଜପତ୍ରକୁ ପୁରାଇ ରୋଗୀର କଣ୍ଠରେ ଧାରଣ କଲେ ଭୂତ, ପ୍ରେତ ଆଦି ଛାଡ଼ି ପଳାଇଥାନ୍ତି। ଆଉଥରେ ମଧ୍ୟ କହିଦଉଛି, ଅମୁକ ସ୍ଥାନରେ ରୋଗୀର ନାମ ଉଚ୍ଚାରଣ କରିବା ଉଚିତ। ଏଥର ଆସନ୍ତୁ ଜାଣିବା ଦ୍ୱିତୀୟ ଉପାୟଟି କ'ଣ ଏବଂ ତାହା କିପରି କରିବେ। ଝାଡ଼ଣ ଉପଚାର, ଡାହାଣୀ କିପରି ଝାଡ଼ିବେ? ଆକ ବିଷ କାକ ବିଷ ଡାକିନୀ ଯୋଗିନୀ ଯାକ୍ଷ ରକ୍ଷ ଦେବଦାନବ ଭୂତିନୀ ପ୍ରେତିନୀ କୁଗ୍ରହ ଦୁଷ୍ଟଗ୍ରହ ଅଭିଚାର ଆଦି ଠଂ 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 ଘୋର ଆଦି ବ୍ୟାଧି। ଅମୁକ ଅଙ୍ଗରେ ଯେ କରିଅଛି ତହିଁ ଘର, ଜଟିଲା କୁଟିଲାର ଆଜ୍ଞା ଶୀଘ୍ର ମୋର। ଡାହାଣୀର ଦୃଷ୍ଟି ହୋଇଥିଲେ ଏକ ଢାଳ ଜଳରେ 3 ଗଛ 8 ଆଙ୍ଗୁଠି ଖଡ଼ିକା ଦେଇ ତତ୍ପରେ ଉପରୋକ୍ତ ମନ୍ତ୍ରକୁ 7 ବାର ପାଠ କରି ସେହି ଜଳ ରୋଗୀକୁ ପାନ କରାଇବାକୁ ଦେବ। ଏହା ସୁଚାରୁ ରୂପେ କରିପାରିଲେ ରୋଗ ଶୀଘ୍ର ଭଲ ହୋଇଯାଏ। ତ ତାହେଲେ ଏଥର ଆସନ୍ତୁ ଜାଣିବା ଆମର 3 ନମ୍ବର ଉପାୟଟି କ'ଣ। ଭୂତ ଡାହାଣୀ ବିତାଡ଼ିବା ମନ୍ତ୍ର। ଜିରା ଜିରା ମହାଜିରା ତ ଜଳର ଜିରାର ଶକ୍ତିରେ ତେବେ ସୁଫଳ ହୋଇ, ଏହି ଜିରାରେ ରାମ ଟଳେ ମୋହେ ତ ମଶାଣି ଟଳେ, ମୋର ଏ ଜିରା ପଡ଼ିଲେ ଅମୁକ ଅଂଶ ଭୂତ ନ ରହେ କାହାର ଆଜ୍ଞା, ପାଣ୍ଡୁଆ ପିପିର ଆଜ୍ଞା। ନିୟମ: ଭୂତ ଡାହାଣୀ କାହାକୁ ଗ୍ରାସ କଲେ କିଛି ଜିରା ନେଇ ଏହି ମନ୍ତ୍ରରେ ଅଭିମନ୍ତ୍ରିତ କରି ଗ୍ରାସ ରୋଗୀ ଉପରକୁ ପକାଇଲେ ଭୂତ ଡାହାଣୀ ଛାଡ଼ି ଚାଲି ଯାଇଥାନ୍ତି। ଯଦି ଆମର ଏମିତି ଭିଡ଼ିଓ ସବୁ ଆପଣଙ୍କୁ ପସନ୍ଦ ଆସୁଥାଏ, ଆପଣ ଶିଖିବା ପାଇଁ ମଧ୍ୟ ଚାହୁଁଥାନ୍ତି, ଆକୁ ପ୍ରୟୋଗ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ରୋଜ ଦେଖୁଥାନ୍ତୁ। ମୁଁ ଏହା ହିଁ କାମନା କରୁଛି। ଫ୍ରେଣ୍ଡସ୍, ଯଦି ଆମ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟସ୍ ମଧ୍ୟ କରିବେ ଏବଂ ତତ୍ସହିତ ଯଦି ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟି ଅପସନକୁ ଦବାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଗୁଡ଼ିକ ସେୟାର କରୁନାହାନ୍ତି, ନିଶ୍ଚିତ ଭାବରେ ସେୟାର କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ନିଶ୍ଚିତ ଭାବରେ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ। ତେଣୁ ନିଜେ ଶିଖିବା ସଙ୍ଗେ ସଙ୍ଗେ, ନିଜେ ଉପଯୋଗ କରିବା ସଙ୍ଗେ ସଙ୍ଗେ ଅନ୍ୟର ଉପଯୋଗରେ ମଧ୍ୟ ସାହାଯ୍ୟ କରନ୍ତୁ। ତେବେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।